ମୁଁ ଭାରତ ବିକାଶର ଷ୍ଟେଟ୍ ପ୍ୟାଟ୍ରନ୍ ଅଛି। ମୋ ନାଁ ଦେବେନ୍ଦ୍ରନାଥ ଦାସ। ଆଉ ଭାରତ ବିକାଶ ଗୋଟେ ସଂସ୍କାରିତ ଅନୁଷ୍ଠାନ। ଭାରତ ବିକାଶରେ ଏଇ ଯେଉଁ ନ୍ୟାସନାଲ୍ ଗ୍ରୁପ୍ ସଙ୍ଗ କମ୍ପିଟିସନ୍ ହେଉଛି, ଏହା ସମସ୍ତ ସ୍କୁଲ ଛୁଆମାନଙ୍କ ମଧ୍ୟରେ ଭାରତୀୟ ସଂସ୍କାର ଏବଂ ସଂସ୍କୃତି ଆଉ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ଆମେମାନେ କରିଥାଉଛୁ ଏବଂ ଆଶା କରୁଛୁ ଏ ପ୍ରକାର କାର୍ଯ୍ୟକ୍ରମ ଭାରତ ବର୍ଷ ସହ ପୁରା ସମ୍ପୂର୍ଣ୍ଣ ଭାରତ ବର୍ଷରେ ଚାଲିଛି ଏବଂ ପାଖାପାଖି 3 ଲକ୍ଷ ଛୁଆ ଏ ପ୍ରକାର କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ସେମାନେ ସମସ୍ତେ ପୁରସ୍କୃତ ହୁଅନ୍ତି ଆଉ ଯେଉଁମାନେ ଆସନ୍ତି। ଏବଂ ଆମେ ସବୁ ବର୍ଷ ଏ ପ୍ରକାର କାର୍ଯ୍ୟକ୍ରମ କରୁ। ତତ୍ ସହିତ ଆଉ ବହୁତ କିଛି କାର୍ଯ୍ୟକ୍ରମ ବି ଅଛି, ଯେମିତିକା ଆମର କୁଇଜ୍ କମ୍ପିଟିସନ୍ ଅଛି, ଭାରତ ବିଷୟ ଭାରତକୁ ଜାନ ବୋଲି ତାର ନାଁଟା। ଆଉ ଗୁରୁ ବନ୍ଦନା, ଛାତ୍ର ଅଭିନନ୍ଦନ ଅଛି। ଆଉ ଆମର ଆମମାନଙ୍କ ସେଥିରେ ତା ସହିତ ଆମର ଯେଉଁ ବିକଳାଙ୍ଗ କାର୍ଯ୍ୟକ୍ରମ ଅଛି, ଆଉ ସେବା କାର୍ଯ୍ୟକ୍ରମ ଅଛି, ସଂସ୍କାର କାର୍ଯ୍ୟକ୍ରମ ଅଛି, ସଂସ୍କୃତି କାର୍ଯ୍ୟକ୍ରମ ଅଛି, ସବୁ ପ୍ରକାର କାର୍ଯ୍ୟକ୍ରମ ଅଛି।
ସୁପ୍ରୀତି ରଥ, ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖାର ମେମ୍ବର। ମୁଁ ରିଜନାଲ ମହିଳା ସହଭାଗିତାର ରିଜନାଲ ମହିଳା ସହଭାଗିତା ସେକ୍ରେଟାରୀ। ଆଜି ଆମର ଆକ୍ଚୁଆଲି ଭାରତ ବିକାଶ ପରିଷଦର ଇଏ ଏକ ଛୋଟ ପ୍ରୟାସ। ଆମର ପିଲାମାନଙ୍କ ଭିତରେ ଦେଶାତ୍ମବୋଧ କମି କମି ଯାଉଛି। ସେମାନଙ୍କୁ କେମିତି ଏକାଠି କରିକିରି ଆମର ଦେଶର ଦେଶାତ୍ମବୋଧ ଜାଗ୍ରତ ହେଲେ ପିଲାମାନେ ଦେଶ ପାଇଁକା ନିଶ୍ଚିନ୍ତ ଭାବରେ ତାଙ୍କର ରହିବ, ଆତ୍ମୀୟତା ରହିବ ଓ ସେମାନେ ଆଗକୁ ବଢ଼ିକିରି କିଛି କାମ ବି କରିପାରିବେ। ଭାରତ ବିକାଶ ପରିଷଦର ଏହା ଏକ ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ। ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ତାଙ୍କ ବାପା ମା' ମାନେ ବି ଜାଣିଲେ ଯେ ଯେତିକି ଦିନ ବି ପିଲାମାନେ ସ୍କୁଲରେ ପ୍ରାକ୍ଟିସ୍ କରିଥିବେ, ସେଇ ମାହୋଲ, ସେଇ ଇଏ ପିଲାମାନଙ୍କ ଭିତରେ ନିଶ୍ଚିନ୍ତ ଏକ ଜାଗରଣ ସୃଷ୍ଟି କରିବ ଆଉ ଏହା ଆମର ଭବିଷ୍ୟତ ପାଇଁ ବହୁତ କାମ ଦେବ ପିଲାମାନଙ୍କ ପାଇଁକା।
ମୋ ନାଁ ସଚ୍ଚିଦାନନ୍ଦ ପଣ୍ଡା, ଭାରତ ବିକାଶ ପରିଷଦର ଜଣେ ଅତି ପୁରାତନ ସଦସ୍ୟ ଏବଂ ନ୍ୟାସନାଲ୍ କାଉନସିଲ୍ ମେମ୍ବର। ଏ ଯେଉଁ ପ୍ରୋଗ୍ରାମ ହେଇଛି ଆମର ନ୍ୟାସନାଲ୍ ଗ୍ରୁପ୍ ସଙ୍ଗ କମ୍ପିଟିସନ୍, ଏଇଟା ପିଲାମାନଙ୍କ ଭିତରେ ଗୋଟେ ଦେଶାତ୍ମବୋଧ ଜାଗ୍ରତ କରିବା ପାଇଁ ଚେଷ୍ଟା ଏବଂ ଏଇଟା ଗତ 65 ବର୍ଷ ଧରି ଭାରତ ବିକାଶ ପରିଷଦ କରିଆସୁଛି ଭାରତ ଯାକ। ଏବଂ ଏଥିରେ ପ୍ରାୟ 60,000 ସ୍କୁଲର 7.5 ଲକ୍ଷ ପିଲା ପ୍ରତ୍ୟେକ ବର୍ଷ ଏଥିରେ ଭାଗ ନେଉଛନ୍ତି ଏବଂ ସେମାନେ ଦେଶ ବିଷୟରେ, ଦେଶାତ୍ମବୋଧ ବିଷୟରେ ଗୀତ ଗାଇ ଗାଇ ସେମାନେ ତାକୁ ଜାଣୁଛନ୍ତି, ବୁଝୁଛନ୍ତି ଏବଂ ସେଇଟା ତାଙ୍କ ମନରେ ଗୋଟେ ରହୁଛି, ଯେଉଁଟାକି ଭବିଷ୍ୟତରେ ଦେଶ ପାଇଁ କାମ କରିବା ପାଇଁ ତାଙ୍କୁ।
ମୁଁ ଡକ୍ଟର ମହେଶ ପ୍ରସାଦ ରାଉତ, ଭାରତ ବିକାଶ ପରିଷଦ କେନ୍ଦ୍ରୀୟ ଶାଖାର ସଭାପତି ଅଛି। ଭାରତ ବିକାଶ ପରିଷଦ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶରେ ପରିଚାଳିତ ଏକ ଅନୁଷ୍ଠାନ, ଯିଏକି ସେବା, ସମ୍ପର୍କ, ସହଯୋଗ, ସଂସ୍କାର ଏବଂ ସମ୍ପର୍କ, ଏ ପାଞ୍ଚ ସୂତ୍ରୀ କାର୍ଯ୍ୟକ୍ରମ ଆଜି କାମ କରୁଛି। ଆମର ଏକ ସଂସ୍କାର ଭିତ୍ତିକ କାର୍ଯ୍ୟକ୍ରମ ହେଉଛି ନ୍ୟାସନାଲ୍ ଗ୍ରୁପ୍ ସଙ୍ଗ କମ୍ପିଟିସନ୍, ଜାତୀୟ ସମୂହଗାନ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଆମର କ୍ଲାସ୍ 6ରୁ କ୍ଲାସ୍ 12 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆସିପାରିବେ ଏବଂ ପ୍ରତ୍ୟେକ ସ୍କୁଲରୁ ଆମର ମାକ୍ସିମମ୍ 8 ଜଣ ପିଲା, ପୁଅ କିମ୍ବା ଝିଅ, ଭାଗ ନେଇପାରିବେ ଏବଂ ସେମାନେ ତିନିଟା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବେ, କିନ୍ତୁ କୌଣସି ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବେ ନାହିଁ। ଆମର ଏଇଟା ପ୍ରତ୍ୟେକ ବ୍ରାଞ୍ଚ ଲେବୁଲରେ ଏଇ ଜାତୀୟ ସମୂହଗାନ ଯେଉଁ ପ୍ରତିଯୋଗିତା ହେଉଛି, ଆମେ ଗୋଟେ ବହି ତାଙ୍କୁ ଦେଇଛୁ, ତା ନାଁ ହେଉଛି ରାଷ୍ଟ୍ରୀୟ ଚେତନା କା ସ୍ୱର। ସେ ବହିର ହିନ୍ଦୀ ଏବଂ ସାଂସ୍କ୍ରିଟ ଗୀତ ସେମାନେ ଗାଇବେ ଏବଂ ତା'ର ଟାଇମ୍ ଲିମିଟ୍ ଅଛି। ଏବଂ ଆମର ତିନି ଜଣ ଯେଉଁମାନେ ସଙ୍ଗୀତ ଜଗତରେ ଭଲ ନାଁ କରିଛନ୍ତି, ସେମିତିଆ ତିନି ଜଣ ଜଜେସ୍ ଆସୁଛନ୍ତି। ସେମାନେ ହିନ୍ଦୀ ଏବଂ ସାଂସ୍କ୍ରିଟର ତାଙ୍କର ସ୍ୱର, ତାଳ, ଲୟ ସବୁ ପର୍ଯ୍ୟବେକ୍ଷଣ କରିକିରି ଯେଉଁ ମାର୍କିଂ ଦେବେ, ଆମେ ସେଇମାନଙ୍କୁ ସିଲେକ୍ଟ କରିବୁ। ଯିଏ ଟପ୍ ରାଙ୍କ ଯେଉଁ ନମ୍ବର ରଖିବେ, ସେମାନେ ସେଠୁ ୟା ପରେ ପ୍ରାନ୍ତକୁ ଯିବେ। ପ୍ରାନ୍ତ ଲେବୁଲ ରିଜିଅନ୍, ରିଜିଅନ୍ ପରେ ଅଲ୍ ଇଣ୍ଡିଆ, ମାନେ ସର୍ବଭାରତୀୟ ସ୍ତରରେ ସେମାନେ ପ୍ରତିଯୋଗିତାକୁ ଯିବେ। ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ଆଉ ଡକ୍ଟର ଜାକିର ହୁସେନ ଯେତେବେଳେ ରାଷ୍ଟ୍ରପତି, ସେଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଆମର ଯେଉଁ ଶେଷରେ ସର୍ବଭାରତୀୟ ସ୍ତରରେ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ସେଇ ପୁରସ୍କାରଟା ଦିଅନ୍ତି। ଏଇଟା ଆମେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମଟା ଆମେ ଏମିତି ପ୍ରତ୍ୟେକ ବ୍ରାଞ୍ଚ ଲେଭେଲରେ କରିଆସୁଛୁ। ଆଉ ଏଇ ବର୍ଷ ଆମର ଏଇ ବୁଦ୍ଧ ମନ୍ଦିରରେ ଆମ ଭାରତ ବିକାଶ କେନ୍ଦ୍ର ଶାଖା ତରଫରୁ ଆମେ କରୁଛୁ। କେବଳ ପିଲାମାନଙ୍କ ଭିତରେ ଜାତୀୟତା ବୋଧ ରଖିବା ପାଇଁ, ଭାରତର ଯେଉଁ ସାଂସ୍କୃତିକ ପରମ୍ପରା ଯେଉଁ ଅଛି ଏବଂ ସେଇ ମଧ୍ୟ ଉଜ୍ଜୀବିତ ରଖିବା ପାଇଁ, ପିଲାମାନଙ୍କ ଯେଉଁମାନେ କି ଭବିଷ୍ୟତର ପିଢ଼ିର ସେମାନେ ବି ସାମଗ୍ରୀ ତାଙ୍କରି ପାଇଁ ଆମେ ଏ ପ୍ରୋଗ୍ରାମଟା କରିଆସୁଛୁ।
ଆପଣଙ୍କ ସାଙ୍ଗରେ ଯୋଡ଼ି ହେବାକୁ ଯେଉଁ ପିଲାମାନେ ଚାହିଁବେ, କେମିତି କ'ଣ ଯୋଡ଼ି ହେବେ?
ଭାରତ ବିକାଶ ପରିଷଦର ଆମର ଯେଉଁମାନେ ମେମ୍ବର ହେବା ପାଇଁ ଚାହିଁବେ, ଆମେ ତ ବର୍ତ୍ତମାନ ସବୁ ଯେଉଁମାନେ ଅଛୁ, ପ୍ରାୟ ସମସ୍ତେ ବୟସର ଅପରାହ୍ନ ସିନିୟର ସିଟିଜେନ୍ସ ଅଛୁ। ଆଉ ଯେଉଁମାନେ ଉଦ୍ବୁଦ୍ଧ ହେବେ ସ୍ୱାମୀ ବିବେକାନନ୍ଦ ଆଦର୍ଶରେ କରିବା ପାଇଁ, ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କଲେ ମଧ୍ୟ ଆମ ନମ୍ବର ଅଛି, ଆମେ ତାଙ୍କୁ ସବୁ ଡିଟେଲ୍ସ ବୁଝାଇପାରିବୁ।
ଠିକ୍ ଅଛି, thank you.